ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଅତି ସୂକ୍ଷ୍ମରୁ ସୂକ୍ଷ୍ମ କଳାକାରିତା କରି ଚର୍ଚ୍ଚାରେ ଥିବା ଫୁଲବାଣୀ ନଦୀଖଣ୍ଡି ସାହିର ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ ପୁଣି ଅତି ସୂକ୍ଷ୍ମ କଳାକୃତିରେ ମହାପ୍ରଭୁଙ୍କ ତିନି ରଥ କରିଛନ୍ତି। ତେବେ ଯେଉଁ ଏନ୍ ପ୍ରତ୍ୟୁଷ କୁମାର ରହିଛନ୍ତି, ତାଙ୍କ ସହିତ କଥା ହେବା। ସିଏ ବର୍ତ୍ତମାନ ସୋରିଷରେ ତିନି ରଥ ନିର୍ମାଣ କରିଛନ୍ତି। ପୂର୍ବରୁ ସେ 2021 ମସିହାରେ ଚଖଡ଼ିରେ ଅତି ସୂକ୍ଷ୍ମ ଯେଉଁ ତିନିଟି ରଥ କରିଥିଲେ, ଗିନିସ୍ ବୁକ୍ ଅଫ୍ ରେକର୍ଡ଼ସରେ ମଧ୍ୟ ସ୍ଥାନିତ ହୋଇଥିଲା। ତାପରେ 2023 ମସିହାରେ ସେ ଚାଉଳରେ ମଧ୍ୟ ତିନି ରଥକୁ ନିର୍ମାଣ କରିଥିଲେ ଏବଂ ଅତି ସୂକ୍ଷ୍ମରୁ ସୂକ୍ଷ୍ମ କଳାକାରିତା କରିବା ତାଙ୍କର ସଉକ ରହିଛି ଏବଂ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି। ତେବେ ବର୍ତ୍ତମାନ ସେ ପୁଣି ସୋରିଷରେ ତିନି ରଥ ନିର୍ମାଣ କରିଛନ୍ତି। ତାଙ୍କୁ ପଚାରି ବୁଝିବା ଯେଉଁ କେତେ ଦିନର ଏଇ ସଂଘର୍ଷ ଥିଲା, କେମିତି କ'ଣ ସେ ରଥ କରିଛନ୍ତି, କେତେ ସୋରିଷ ସେଥିରେ ଲାଗିଛି, ସେ ଯେଉଁ ରଥ କରିଛନ୍ତି ତା'ର ଉଚ୍ଚତା କେତେ, ତା'ର ଦୈର୍ଘ୍ୟ କେତେ, ସବୁକିଛି ତାଙ୍କଠୁ ଡିଟେଲ୍ସ କଥା ହେବା। ଆମ ସହିତ ଅଛନ୍ତି ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ, ଯିଏକି ପୁଣି ସୋରିଷରେ ରଥ ନିର୍ମାଣ କରିଛନ୍ତି। କ'ଣ କହିବେ, କେମିତି କ'ଣ ହେଇଛି ସବୁ?
ଏଇ ରଥଯାତ୍ରା ଅବସରରେ ମୁଁ ଚାହୁଁଥିଲି କିଛି ନୂଆ ଆଉ କିଛି ହାର୍ଡ଼ ଡିଫିକଲ୍ଟି ୱେରେ କିଛି ନୂଆ ଜିନିଷ କ୍ରିଏଟ୍ କରିପାରିବି। ତ ଗତ ଥର ତ ଆପଣ ମନେ ଅଛି, ମୁଁ ଚାଉଳରେ ତିଆରି କରିଥିଲି। ତା'ର ହାଇଟ୍ ଥିଲା 1.7, ଯେଉଁଟାକି ମୋର ପୂର୍ବ ରେକର୍ଡ଼କୁ ମୁଁ ନିଜେ ଭାଙ୍ଗିବାକୁ ଚେଷ୍ଟା କରିଥିଲି। ଏଇଥର ବି ସେମ୍ ହିଁ ମୋର ପ୍ଲାନ୍ ଥିଲା, କେମିତି ମୁଁ ଆହୁରି କିଛି କ୍ଷୁଦ୍ରତମ କରିକି କିଛି ନୂଆ କରିପାରିବି। ତ ମୁଁ ଭାବିଲି ସୋରିଷରୁ କିଛି କରିକି ଦେଖିବା, ଟ୍ରାଏ କରିବା। ତ ମୁଁ ତିନି ରଥ ସେଥିରୁ ତିଆରି କରିଥିଲି, ନନ୍ଦିଘୋଷ, ଦର୍ପଦଳନ ଆଉ ଦେବଦଳନ, ସେ ତାଳଧ୍ୱଜ ହିସାବରେ। ତ ସେଇଠି ମୋତେ ପ୍ରାୟ ଗୋଟେ ଗୋଟେ ରଥକୁ 2 ଦିନ 2 ଦିନ ଖଣ୍ଡେ ଲାଗିଥିଲା। ଆଉ ଯେଉଁଟାକି ବହୁତ କଷ୍ଟରେ ମହାପ୍ରଭୁଙ୍କୁ ମୁଁ ତା ଭିତରେ ରଖିକିରି ଯାହା ଯାହା ଡିଟେଲ୍ସ ଆକ୍ଚୁଆଲି ଗୋଟେ ରଥରେ ଥାଏ। ଆଉ ଏଇ ରଥ ଆପଣ ଯଦି ଭଲସେ ଦେଖିବେ, ଏଇଟା ଭଲସେ ଗଡ଼ୁଛି ବି, ଚାଲୁଛି ବି। ସେଇ ସବୁ ସେଇ ଘୋଡ଼ା ଅଛି, ଗାଡ଼ି, ଯାହା ଯାହା ଆକ୍ଚୁଆଲି ରଥରେ ଥାଏ, ସେଇ ଶୁଆ, ସେଇ ଆମର ନୀଳଧ୍ୱଜ ସବୁ ଅଛି। ଆଉ ଏଇଠି ଆପଣ ମହାପ୍ରଭୁଙ୍କୁ ବି ଭଲସେ ଦର୍ଶନ କରିପାରିବେ ଏ ରଥରେ।
କ'ଣ କହିବେ, ଆପଣ ଯେଉଁ ଏଇ ତିନି ରଥ କରିଛନ୍ତି, ଟୋଟାଲ୍ ଆପଣଙ୍କୁ କେତେ ଦିନ ଲାଗିଲା ଏବଂ କେତେ ସୋରିଷ ସେଥିରେ ବ୍ୟବହାର ହେଇଥିବ, କେତେ ଘଣ୍ଟା ଲାଗିଥିବ ଆପଣଙ୍କୁ ପ୍ରାୟ କରିବା?
ସେମିତି ଘଣ୍ଟାର ଅନୁମାନ ନାହିଁ, କାହିଁକି ଯେତେବେଳେ ମୁଁ ମହାପ୍ରଭୁଙ୍କ ରଥ ବନାଉଥିଲି, ମୁଁ ସମୟର କିଛି ଭିତରେ ନଥିଲି। ମୁଁ ପୁରା ମନରେ ଏଇଟା ଭାବୁଥିଲି କି ମୋର ଯାହା ରଥ ବନାଉଛି ସେଇଟା ଭଲସେ ହେଇଯାଉ, କିଛି ମୋତେ ପ୍ରୋବ୍ଲେମ୍ ନ ଆସୁ। ତ ଗୋଟେ ରଥ ପ୍ରାୟ ଯଦି ଅନୁମାନକୁ ଦେଖାଯାଏ, 2 ଦିନ ଖଣ୍ଡେ ଲାଗିଥିଲା ଗୋଟେ ରଥ ପାଇଁ। ଆଉ ଆରାଉଣ୍ଡ 300 ଉପରେ ଗୋଟେ ଗୋଟେ ରଥରେ ମୋତେ ସୋରିଷ ଲାଗିଥିବ। ଅନୁଭବ ସେଇ ଟାଇମ୍ରେ ତ ଏତେ ପେସେନ୍ସଲି କରିବାକୁ ପଡ଼ୁଥିଲା ଗୋଟେ ଗୋଟେ ସୋରିଷ। ଆପଣ ତ ବୁଝିପାରୁଥିବେ ସେଇଟା କେତେ କ୍ଷୁଦ୍ରତମ। ତାକୁ ଧରିକି ମୁଁ ମୋ ଫୋନ୍କୁ ଜୁମ୍ କରି ମୁଁ ଖାଲି ମନରେ ଭଗବାନଙ୍କୁ ଡାକୁଥିଲି, ଆପଣଙ୍କର ହିଁ ସବାରିକୁ ମୁଁ ତିଆରି କରୁଛି, କେମିତି ସେଇଟା ଠିକ୍ ଠାକ୍ ହେଇଯାଉ, କେମିତି ପ୍ରୋବ୍ଲେମ୍ ନ ଆସୁ। ଆଉ ଭଗବାନ ମୋ କଥା ଶୁଣିଥିଲେ ଆଉ ସେଇଟା ଠିକ୍ ଠାକ୍ ୱେରେ ହେଇଗଲା। ଆଉ ମୁଁ ଆପଣଙ୍କ ସେ ଜିନିଷଟା ଆଜି ସମସ୍ତଙ୍କ ଆଗରେ ଦେଖାଇ ପାରିଲି। ତ ଏଇଟା ପାଇଁ ମୁଁ ମହାପ୍ରଭୁଙ୍କୁ ବହୁତ ଧନ୍ୟ ମନେ କରୁଅଛି। ନିହାତି ଯୋଜନା ତ ଚାଲିଅଛି, ତ ଏବେ ମୁଁ ଆପ୍ଲାଏ କରିବି ତାକୁ, ତାପରେ ଦେଖାଯାଉ ଆଗରୁ କ'ଣ ଆସୁଛି। ଅବଭିୟସଲି ଏଇଟା ସିଲେକ୍ଟ ହେବ ଏଜ୍ ଏ ଗିନିସ୍ ଆଉ ଏସିଆ ୱାର୍ଲଡ଼ ଅଫ୍ ରେକର୍ଡ଼ରେ, କାହିଁକି ଯାହା ମୋର ଏବେ ରିସର୍ଚ୍ଚରେ ଅଛି କି ଯେମିତି ମୋ ଖଡ଼ିର ଯେଉଁ ଶେଷ ଥିଲା, ସେଇଟା ହିଁ କ୍ଷୁଦ୍ରତମ, ସବୁଠୁ smallest chariot of the world ଥିଲା। ତ ମୁଁ ନିଜେ ହିଁ ମୋ ରେକର୍ଡ଼କୁ ଡିମୋଲିଶ କରିଛି, ତ obviously this is the next smallest chariot of the world.
ଆଉ ଆଠୁ ବି ଆହୁରି କିଛି ଛୋଟ କରିବା ପାଇଁ ଚାହୁଁଛନ୍ତି, ଅଛି ମନରେ ସେମିତି କିଛି କିଛି ହେଇପାରିବ?
ଏଇଟା ତ ସବୁ ଭଗବାନଙ୍କ ଆଶା, ତାଙ୍କେ ଯେମିତି ପ୍ଲାନ୍ କରୁଛନ୍ତି ସେଇ ହିସାବରେ ଆମେ ଆଗେ ବଢ଼ି ଚାଲୁଛୁ। ଆମେ କିଏ ତାଙ୍କ ଆଗରେ କିଛି କହିବା ପାଇଁ? ଆହୁରି କିଛି କ୍ଷୁଦ୍ରତମ ରଥ କରିବା, ତା ଉପରେ ପ୍ଲାନିଂ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି ଫ୍ୟୁଚରରେ। ଆହୁରି ତ କହିବାକୁ ଗଲେ ବହୁତ ସାରା ଏମିତି ଜିନିଷ ଅଛି। ସୁଜି ହେଇଗଲା ଆମର, ସୋରିଷ ତ ମୁଁ କରିଦେଲି, ଲୁଣ ଅଛି, ଯାହାକି ଆମ ନର୍ମାଲ୍ ଡେ ଟୁ ଡେ ଲାଇଫ୍ରେ ୟୁଜ୍ ହେଉଛି ଲୋକମାନଙ୍କର। ଆମେ ଚାଉଳରେ ତ ମୁଁ ଅଲରେଡ଼ି କରିସାରିଛି। ତ ଆମେ ଏକ୍ସପେରିମେଣ୍ଟ କରି କରି ଆଗେ ଯେମିତି ଗୋଟେ ସାଇଣ୍ଟିଷ୍ଟ, ଗୋଟେ ରିସର୍ଚ୍ଚର ଏକ୍ସପେରିମେଣ୍ଟ କରେ, ତ ତାପରେ ହିଁ ତାକୁ ଫାଇନାଲ୍ ପ୍ରଡ଼କ୍ଟ ଜଣାପଡ଼େ କେଉଁଥିରେ ସେ କରିପାରିବ। ସେମିତି ମୋର ବି ରିସର୍ଚ୍ଚ ଚାଲିଛି। ଯେମିତି ହେବ ମୁଁ ଆପଣଙ୍କ ଆଗରେ ସେ ରଥ ବି ବନେଇକି ଆଣିବି।
ନିହାତି ଭାବେ ଆମେ ପ୍ରତ୍ୟୁଷ କୁମାର ସହିତ ସିଧା କଥା ହେଉଥିଲେ ଏବଂ ଖୋଲାଖୋଲି କଥା ହେଉଥିଲେ, ସେ କେମିତି ଏଇ ରଥ ନିର୍ମାଣ କରିଛନ୍ତି ଏବଂ ଆଶା ରଖିଛନ୍ତି ଆଠୁ ବି କ୍ଷୁଦ୍ରତମ ରଥ ସେ ସୁଜି, ଲୁଣ ଏଭଳି ଡେଲି ଆମେ ଦୈନନ୍ଦିନ ବ୍ୟବହାର କରୁଛେ ଯେଉଁ ସାମଗ୍ରୀ, ସେଥିରୁ ମଧ୍ୟ ସେ କରିବା ପାଇଁ ଆଶା ରଖିଛନ୍ତି। ତେବେ ଆମ ପାଖରେ ତାଙ୍କ ବାପା ମା ବି ଅଛନ୍ତି, ଯିଏକି ବାପା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ମା ଗୃହିଣୀ। ତାଙ୍କୁ ପଚାରି ବୁଝିବା ପୁଅର ଯେଉଁ ଏଇ କ୍ଷୁଦ୍ରରୁ କ୍ଷୁଦ୍ର କଳାକୃତି କରିବାର ରହିଛି, ଯେଉଁ ତାଙ୍କର ଇଚ୍ଛା ଅଛି, ଇଚ୍ଛା ଶକ୍ତିକୁ ନେଇ ସେ କ'ଣ କହୁଛନ୍ତି ଏବଂ ପୁଅର ଯେଉଁ ସଫଳତାକୁ ନେଇ ସେ କ'ଣ ଭାବୁଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ତ ତାର କାମ ସବୁ ଦେଖି ବହୁତ ଖୁସି। ମୋତେ ଦେଖିକି ଖୁସି ଲାଗୁଛି। ମୁଁ ତ ସେ ବିଷୟରେ କିଛି ଜାଣିପାରୁନି, କିନ୍ତୁ ଭଗବାନଙ୍କର ସେ ଯେଉଁ ଯାହା କରିଛି ସିଏ, ମୋତେ ସେ ଦେଖିକି ବହୁତ ଖୁସି ଲାଗୁଛି। ସିଏ ଆହୁରି କରିକି ଆଉ ଟିକେ ଛୋଟ କରିପାରିବ। ଯେମିତି ହେଲା ଏଇଟା ସୋରିଷରେ କରିଛି, ପୋସ୍ତରେ ବି ହେଇପାରିବ। ପୋସ୍ତ ସୋରିଷଠୁ ଛୋଟ, ସିଏ ଆହୁରି ଛୋଟ ବି ହେଇପାରିବ। ମୋର ଆଶା ସିଏ କରିପାରିବ। ଆମେ ତାକୁ କିଛି ଡିଷ୍ଟର୍ବ କରୁନୁ। ସିଏ ଯେତେବେଳେ ଏ କାମ କରୁଛି, ଆମେ ତାକୁ କେତେବେଳେ ଡକା ଡକି ସେମିତି କିଛି କରୁନୁ। ସିଏ ତାର କରୁଛି, ଆମେ ସେଇଠି ସିଏ ଅଲଗା ତାକୁ ଛାଡ଼ି ଦେଉଛୁ କାମ, ସେ କାମ କରିବା ପାଇଁ।
କ'ଣ କହିବେ ଆଜ୍ଞା? ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ପୁଅ ପୁଣି ସୋରିଷରେ ଆପଣଙ୍କର ତିନି ରଥ କରିଛନ୍ତି?
ମୋ ପୁଅ ପ୍ରଥମେ ଖଡ଼ିରେ ଗୋଟିଏ ଛୋଟିଆ ରଥ କରିଥିଲା। ତାପରେ ସିଏ କହିଲା ତାଠୁ ଆହୁରି ସାନ କରିବି। ଆମର ଯେଉଁ ସିଏ ଯେଉଁ ଖଡ଼ିରେ କରିଥିଲା, ସେ ସମୟରେ ଆମର ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେଇଟା ଇଏ ହେଇଥିଲା, ଏଣ୍ଟ୍ରି ହେଇଥିଲା। ତାପରେ ସିଏ କହିଲା କି ନାଇଁ, ମୁଁ ୟାଠୁ ଆହୁରି ସାନରେ କରିବି। ତାପରେ 2023ରେ ସେ ଗୋଟେ ଚାଉଳରେ ଗୋଟେ ଛୋଟିଆ ରଥ କଲା। ତାପରେ ଆଉଥରେ ସେ କହିଲା, ନାଇଁ ନାଇଁ, ମୁଁ ଡାଡ଼ି ୟାଠୁ ଆଉ ଗୋଟେ ଛୋଟିଆଟେ କରିବି। ମୁଁ କହିଲି, ୟାଠୁ ଗୋଟେ ଛୋଟଟେ କରିବୁ? ନା, ହଁ, ସୋରିଷରେ କରିବି, ଦେଖିବା ହେବ କି ନାହିଁ। ମୁଁ କହିଲି, ହେବନି କାହିଁକି? ଭଗବାନଙ୍କ ଇଚ୍ଛା ଦେଲେ ଆଉ ତୋର ଯଦି ଚେଷ୍ଟା ଥିବ, ନିଶ୍ଚୟ ଭଗବାନ ବି ତୋତେ ସହାୟକ ହେବେ, ନିଶ୍ଚୟ ହେବ, ଚେଷ୍ଟା କର, ନିଶ୍ଚୟ ହେଇଯିବ। ତାପରେ ସିଏ ଲାଗି ପଡ଼ିଲା ଏଇଟାକୁ କରିବା ପାଇଁ। ଆଉ ସୋରିଷରେ ସିଏ ତିନୋଟି ରଥ କଲା। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କ ଯାକ କଲା। ମୁଁ ତାକୁ ପଚାରିଲି, ବାପା, ତୁ ସୋରିଷଟାକୁ କାହିଁକି ଚୁଜ୍ କଲୁ କରିବା ପାଇଁ? ସେ କହିଲା, ନାଇଁ ନାଇଁ ଡାଡ଼ି, ଘଟଣା କ'ଣ କି ଇଏ ସୋରିଷଟା ଗୋଟେ ଏମିତି ଗୋଟେ ଜିନିଷ ଯିଏ ପ୍ରଭୁ ନୀଳମାଧବଙ୍କ ସହିତ ଡାଇରେକ୍ଟ ସମ୍ପୃକ୍ତ ଅଛି। ସେଥିପାଇଁ ମୁଁ ସୋରିଷରେ ପ୍ରଥମେ କରିବି, ଦେଖିବା ସୋରିଷ ଯଦି ହେଇଗଲା ତାପରେ ଭାବିବି କି ଆଉଥରେ ଗୋଟେ ଆଉ ଗୋଟେ ଛୋଟିଆ ରଥଟେ କରିବି। ତାପରେ ଚିନ୍ତା କରିବି ଆଉଥରେ କେଉଁ ଜିନିଷରେ ଆଉ ଗୋଟେ ଛୋଟିଆ ଜିନିଷ ହେଇପାରିବ। ମୁଁ କହିଲି, ହଉ, ଭଗବାନ କରନ୍ତୁ, ଏ ଜିନିଷଟା ତୋ ପାଖରେ ନିଶ୍ଚୟ ହେବ, ଚେଷ୍ଟା କରେ ନିଶ୍ଚୟ ହେବ, ତୁ ଚାହିଁଲେ ସବୁ ହେଇପାରିବ। ଆଜି କ'ଣ ସିଏ ଯେଉଁ କାମ କରୁଛି ଆଉ ସିଏ ଯେଉଁ ହିସାବରେ ବଢ଼ି ଚାଲିଛି, ମୋତେ ତ ବହୁତ ଗର୍ବ ଅନୁଭବ ହେଉଛି କି ଯାଅ, ଲୋକ କହନ୍ତି ନା, ପୁଅ ନାଁରେ ଯଦି ବାପା ପରିଚିତ ହେବ ବୋଲେ ବାପା ତାଠୁ ବଡ଼ ଭାଗ୍ୟ କିଛି ନାହିଁ। ତାର କୌଣସି ଲିମିଟେସନ୍ ନାହିଁ। କାରଣ ସାରା ପୃଥିବୀରେ ଯେମିତି କହୁନାହାନ୍ତି କି, ଯଦି କୌଣସି ରାଜା ୟା କୌଣସି ଧନୀ ବ୍ୟକ୍ତି ଗୋଟିଏ ଜାଗାରେ ହିଁ ସେ ତା'ର ନାଁ ରହେ, ମାତ୍ର ଯେଉଁମାନେ ଗୁଣୀ ବ୍ୟକ୍ତି ସେ ତ ଦେଶ ବିଦେଶ ସବୁଆଡ଼େ ତା'ର ନାଁ ହୁଏ। ତ ତା'ର ତ କୌଣସି ଆମେ ଯାହା ତା'ର କୌଣସି ଲିମିଟେସନ୍ ନାହିଁ କି ସିଏ କେଉଁ ଜାଗାରେ କେମିତି ସିଏ କ'ଣ ସେ ଆଗକୁ ବଢ଼ିବ, ତା'ର କୌଣସି ଲିମିଟେସନ୍ ନାହିଁ। ସବୁ ରହିଲା ତା'ର କର୍ମ, ଭଗବାନଙ୍କ ଇଚ୍ଛା।
ନିହାତି ଭାବେ ବାପା ଯାହା କହିଛନ୍ତି ଯେ ତାଙ୍କ ଯେଉଁ ବୁଦ୍ଧି, ଜ୍ଞାନୀ ଗୁଣ, ତା'ର କୌଣସି ଅନ୍ତ ନାହିଁ। ଭବିଷ୍ୟତରେ ସେ ଆହୁରି ମଧ୍ୟ ବଡ଼ରୁ ବଡ଼ ଅତି ସଫଳତା ହାସଲ କରନ୍ତୁ ଏବଂ ୟାଠୁ ମଧ୍ୟ ସୂକ୍ଷ୍ମ କଳାକୃତି କରି ସିଏ ସାରା ବିଶ୍ୱରେ ନାଁ କରନ୍ତୁ ବୋଲି ସେମାନେ ଆଶା ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।